ବିହାରରେ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରା ବେଳେ କର୍ମୀଙ୍କର ବିବାଦୀୟ ବୟାନ ଆଉ ନେତାଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି ଏହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଙ୍କ ବିରୋଧରେ ଦିଆଯାଇଥିବା ଆପତ୍ତିଜନକର ମନ୍ତବ୍ୟ ପାଇଁ ସମାଲୋଚନାର ଶିକାର ହୋଇଛି କଂଗ୍ରେସ। ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପରାଜୟ ପରେ ଏହା କଂଗ୍ରେସର ହତାଶା ଭାବକୁ ଦର୍ଶାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେତାଠୁ ଜନତା ସମସ୍ତେ ଏହି ବୟାନକୁ ନାପସନ୍ଦ କରିଛନ୍ତି।
ପୁଣି କଂଗ୍ରେସକୁ ଅଡୁଆ ବିବାଦୀୟ ବୟାନ। କଂଗ୍ରେସ କର୍ମୀଙ୍କ ଆପତ୍ତିଜନକ ମନ୍ତବ୍ୟ ପାଇଁ ଅଡୁଆରେ ନେତା। ବିହାରରେ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରାରେ ଦରଭଙ୍ଗାରେ ଜଣେ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ବିରୁଦ୍ଧରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ପାଇଁ ଏବେ ସମାଲୋଚନାର ଶିକାର ହୋଇଛି କଂଗ୍ରେସ। ନେତା ହୁଅନ୍ତୁ ବା ଜନତା, ସମସ୍ତେ ଏଭଳି ବୟାନକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ଏଭଳି ବୟାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଭଳି ବୟାନ ପାଇଁ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ପ୍ରଧାନମନ୍ତ୍ରୀ ଏବଂ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଶାହ କହିଛନ୍ତି। ଦେଶବାସୀ ଏଭଳି ବୟାନକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା କରୁଛନ୍ତି। ଏଭଳି ପ୍ରୟାସକୁ ଜନତା କେବେ ବି ଗ୍ରହଣ କରିବେ ନାହିଁ। ଏଭଳି ବୟାନ ସମସ୍ତ ସୀମା ଟପିଛି। ଜଣେ ସାଧାରଣ ଘରର ପୁଅ ଆଜି ବିଶ୍ୱ ନେତା ହୋଇଛନ୍ତି। ଏହା ପଛରେ ତାଙ୍କ ମାଙ୍କ ଅବଦାନ ଅତୁଳନୀୟ। ଏଭଳି ଜଣେ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିବା ଦେଶବାସୀ କେବେ ବି ଗ୍ରହଣ କରିବେ ନାହିଁ ବୋଲି ଶାହ କହିଛନ୍ତି।
ये घुसपैठिया बचाओ यात्रा जो उन्होंने बिहार में निकाली है, उसमें राहुल गांधी के स्वागत के मंच पर से नरेंद्र मोदी जी की स्वर्गीय माताजी के लिए अपशब्द बोलकर सबसे घृणित काम कांग्रेस के नेताओं ने किया है। मुद्दा विहीन विरोध की राजनीति, नकारात्मक राजनीति, घृणा की राजनीति श्री राहुल गांधी ने शुरू की है, वो हमारे सार्वजनिक जीवन को ऊंचाई नहीं देगी, गर्त में ले जाएगी।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ବୟାନକୁ ସମାଲୋଚନା କରିବା ସହିତ ଏହା କଂଗ୍ରେସର ହତାଶାର ପରିଚୟ ବୋଲି କହିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏଭଳି ବୟାନକୁ ନିନ୍ଦା କରିଛନ୍ତି। ରାଜନୀତିରେ ଏହା ମର୍ଯ୍ୟାଦାହୀନ ବୟାନ। ଆରଜେଡି ଓ କଂଗ୍ରେସ ନେତା ଏଥିପାଇଁ ଦେଶବାସୀଙ୍କୁ କ୍ଷମା ମାଗିବା ଜରୁରୀ ବୋଲି ଯୋଗୀ କହିଛନ୍ତି। ସେହିପରି ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ମଧ୍ୟ ଏଭଳି ବୟାନକୁ ନିନ୍ଦା କରିଛନ୍ତି।
बिहार की एक राजनैतिक रैली में राहुल गांधी और उनके सहयोगी दल के लोग प्रधानमंत्री नरेंद्र मोदी जी और उनके दिवंगत माता जी के बारे में जो नीच मंतव्य दिया गया है, मैं उसकी कड़ी निंदा करता हूं। ये घटना राहुल गांधी और उनके सहयोगी दल के हीन मानसिकता का परिचय देता है।
आदरणीय प्रधानमंत्री श्री नरेंद्र मोदी जी के प्रति जिस प्रकार की अभद्र और अशिष्ट नारे लगाए गए हैं, अत्यंत निंदनीय और राजनीति के गिरते हुए अमर्यादित चरित्र को दर्शाता है।
मैं मानता हूं कि अमर्यादित भाषा जिस हमारे रोजमर्रा के जीवन में भी स्वीकार्य नहीं है, तो सार्वजनिक जीवन में कैसे स्वीकार्य हो सकती है? और जो लोग ऐसा कर रहे हैं वो निश्चित तौर पर लोकतंत्र को नुकसान पहुंचा रहे हैं।
ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରାକୁ ସମର୍ଥନ ମିଳୁଥିବା ବେଳେ ଜଣେ କର୍ମୀଙ୍କ ଏଭଳି ବୟାନ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।